ଆଦିବାସୀ କୂଳରେ ଜନ୍ମ, ଯାଯାବର ଜୀବନଯାପନ। ଆଉ ଏଇ ଯାଯାବର ଜୀବନଯାପନ ଭିତରେ କୌଣସି ଜାଗାରେ ମଧ୍ୟ ଅଟକୁ ନଥିଲେ। ବାଟେ ବାଟେ ଚାଲୁଥିଲେ, ନଦୀ କୂଳେ କୂଳେ ଯେକୌଣସି ସ୍ଥାନ ଦେଖୁଥିଲେ ସେଇଠି ରହିଯାଉଥିଲେ। ଆଉ ସିଏ କିଏ ନଥିଲେ, ସିଏ ହେଉଛନ୍ତି ବିଶ୍ୱାବସୁ। ବିଶ୍ୱାବସୁ ଯେତେବେଳେ ସେଦିନ ଏଇ ନୟାଗଡ଼ ଜିଲ୍ଲାର ଏଇ ପାହାଡ଼ ତଳେ ଯେତେବେଳେ ସେ ବିଶ୍ରାମ ନେଇଥିଲେ, ତାଙ୍କର ସହଯୋଗୀ, ତାଙ୍କର ଆତ୍ମୀୟ ସ୍ୱଜନମାନେ ତାଙ୍କ ସହିତ ଥିଲେ। ବିଶ୍ୱାବସୁଙ୍କୁ ସମସ୍ତେ ରାଜା ବୋଲି, ତାଙ୍କ ମାଲିକ ବୋଲି ମାନୁଥିଲେ। ସେଦିନର କଥା ଏମିତି ହେଇଛି, ରାତି ଅର୍ଦ୍ଧରେ ଗୋଟିଏ ସ୍ୱପ୍ନ ଦେଖୁଛନ୍ତି, କେହି ଜଣେ ଡାକୁଛନ୍ତି ଏବଂ ସେ ଡାକ ଭିତରେ ଥିଲା ଅସ୍ଫୁରନ୍ତ ଆନନ୍ଦ, ପ୍ରେମ, ସ୍ନେହ, ଶ୍ରଦ୍ଧା। ପାହାଡ଼ ଉପରେ ଦେଖୁଛନ୍ତି ଏକ ସୁନ୍ଦର ଠାକୁର, ଯାହାଙ୍କର ନାମ ହେଉଛି ନୀଳମାଧବ। ସେ କହୁଛନ୍ତି, ଭକ୍ତ, ତୁମେ ଏଇଠି ଅଟକି ଯାଅ। କେତେ ଦିନ ଏମିତି ବୁଲୁଥିବ, କେତେ ଦିନ ଏମିତି ଆଗକୁ ଆଗକୁ ଚାଲୁଥିବ? ତୁମେ ଏଇଠି ଅଟକି ଯାଅ, ମୁଁ ଏଇ ପାହାଡ଼ ଉପରେ ଅଛି, ତୁମେ ମୋତେ ଟିକେ ଦର୍ଶନ କରିବା ପାଇଁ ଆସ। ମୁଁ ଅନେକ ଦିନ ହେଲା କିଛି ଖାଇନାହିଁ, ଭୋକିଲା ଅଛି, ତମେ କ'ଣ ମୋତେ ଖାଇବାକୁ ଦେବ ନାହିଁ? ଜାତିରେ ଶବର, ଆଦିବାସୀ ଜାତି, କିନ୍ତୁ ବେଦ ବେଦାନ୍ତ ଠାରୁ ଉର୍ଦ୍ଧ୍ୱରେ ଥିବା ତାଙ୍କର ହୃଦୟକୁ ଭଗବାନ ନିଜେ ନୀଳମାଧବ ଜାଣିପାରିଛନ୍ତି। ଆମେ ଯେତେବେଳେ ଜାତିବାଦ ଭିତରେ, ଧର୍ମବାଦ ଭିତରେ ଆମ ଜୀବନକୁ ଆମେ ଆଗକୁ ନେଉ, ସେହି ସମୟରେ ଭଗବାନ ଭକ୍ତର ହୃଦୟ ଭିତରେ ଥାଆନ୍ତି। ସରଳ ମନ, ସରଳ ପ୍ରେମ ଭିତରେ ସିଏ ଆକୃଷ୍ଟ ହେଇଥାନ୍ତି। ସେଦିନ ଯେଉଁ ସ୍ୱପ୍ନ ଦେଖିଲେ, ହଠାତ୍ ଉଠିଗଲେ। ତାଙ୍କ ପତ୍ନୀ କହୁଛନ୍ତି, କ'ଣ ହେଲା? ନା, ମୁଁ ଏମିତି ଏକ ସ୍ୱପ୍ନ ଦେଖିଲି। ରାତି ପାହିବା ମାତ୍ରକେ ସେ ସ୍ନାନାଦି ନିତ୍ୟକର୍ମ ସାରି ପାହାଡ଼କୁ ଯାଉଛନ୍ତି, ବାଟ ପାଉନାହାନ୍ତି, କୁଆଡ଼େ ଯିବେ। କିନ୍ତୁ ଏମିତି ଏକ ସମୟ ଆସିକି ପହଞ୍ଚିଗଲା, ତାଙ୍କ ଆଖି ଆଗରେ ଗୋଟେ ବିରାଟ ବଡ଼ ମହାବଳ ବାଘ ତାଙ୍କୁ ବାଟ ଦେଖେଇ ଦେଖେଇ ନେଇଗଲା ପାହାଡ଼ର ଅଗ୍ରଭାଗକୁ, ଯେଉଁଠି ନୀଳକନ୍ଦରରେ ନୀଳାଦ୍ରି ବିହାରୀ ସେ ନୀଳମାଧବ ପ୍ରକଟ ହେଇଛନ୍ତି। ଗୁମ୍ଫା ଗହ୍ୱର ଭିତରେ ଯେତେବେଳେ ବିଶ୍ୱାବସୁ ଯାଇଛନ୍ତି, ସେ ଦେଖୁଛନ୍ତି ପଥରର ଠାକୁର ଏତେ ସୁନ୍ଦର ଦେଖାଯାଉଛନ୍ତି, କିନ୍ତୁ ସିଏ ହାତ ବଢ଼ାଉଛନ୍ତି ଖାଇବା ପାଇଁ, ମୋତେ ଭୋକ ଲାଗୁଛି। ବିଶ୍ୱାବସୁ ତରବର ହେଇକି ଫଳମୂଳ ନେଇକି ଆସିଲା, ଠାକୁରଙ୍କୁ ଖୁଆଇଲା। ନା ଜାଣିଥିଲା ମନ୍ତ୍ର, ନା ଜାଣିଥିଲା ତନ୍ତ୍ର, ନା ଜାଣିଥିଲା କୌଣସି ବିଦ୍ୟା, କିନ୍ତୁ ହୃଦୟରେ ଥିଲା ଭଲ ପାଇବା। ଭଗବାନ ନିଜ ହାତରେ ପଥରର ମୂର୍ତ୍ତି ନିଜ ହାତରେ ନେଇକି ବିଶ୍ୱାବସୁଙ୍କ ଠାରୁ ଗୋଟେ ଗୋଟେ ଫଳ ଖାଉଛନ୍ତି। ଚାହୁଁ ଚାହୁଁ ସେଠି 7 ଦିନ କାଳ ଗଡ଼ି ଯାଇଛି, ସେ ଜାଣିପାରୁନାହାନ୍ତି। କିନ୍ତୁ ଭଗବାନ ନିଜେ କହୁଛନ୍ତି ଯେ ହେ ବିଶ୍ୱାବସୁ, ତୁମେ ଚାହୁଁ ଚାହୁଁ 7 ଦିନ ରହିଗଲେଣି, ଏବେ ତ ଟିକିଏ ଆଖି ଖୋଲ, ଯାଅ, ତୁମର ଆତ୍ମୀୟ ସ୍ୱଜନମାନେ ତୁମକୁ ଅପେକ୍ଷା କରିଛନ୍ତି, ତୁମ ପତ୍ନୀ, ତୁମର ପ୍ରଜାମାନେ ତୁମକୁ ଅପେକ୍ଷା କରିଛନ୍ତି। ସେଦିନ ବିଶ୍ୱାବସୁ ପ୍ରଭୁଙ୍କ ଆଗରେ ହାତ ଯୋଡ଼ି କହୁଛନ୍ତି, କହିଲେ, ପ୍ରଭୁ, ମୁଁ ଏଠୁ ଛାଡ଼ିକି ଯିବା ପାଇଁ ମୋର ଇଚ୍ଛା ନାହିଁ। ଭଗବାନ କହୁଛନ୍ତି, ନା, ତୁମେ ଯାଅ, ତୁମେ ଏମିତି ପ୍ରତିଦିନ ମୋ ପାଖକୁ ଆସିବ, ମୋତେ ଫୁଲ ଚନ୍ଦନ ଦେବ ଆଉ ଫଳମୂଳ ଦେବ, ମୁଁ ଖାଇବି, କିନ୍ତୁ କାହା ପାଖରେ କହିବ ନାହିଁ କ'ଣ ପାଇଁ ଯାଉଛ। ଆଉ ନେଇଯାଅ ଆଜ୍ଞାମାଳ, ଯେଉଁ ଆଜ୍ଞାମାଳକୁ ନେଇକି ତୁମେ ସେଠି ତୁମ ପ୍ରଜାମାନଙ୍କ ଦ୍ୱାରା ପୂଜା କରିବ। ଆଜ୍ଞାମାଳକୁ ନେଇକି ଆସିଲେ, ପ୍ରଜାମାନଙ୍କ ଦ୍ୱାରା ପୂଜା କଲେ ଏବଂ ପରବର୍ତ୍ତୀ ସମୟରେ ସେ ନୀଳମାଧବ ପ୍ରଭୁ ନିଜେ ସେ ଜଗତର ନାଥ ଜଗନ୍ନାଥଙ୍କ ରୂପରେ ପୂଜା ପାଇଲେ। ମୁଁ ଏ କଥା ଆପଣମାନଙ୍କୁ ଜଲ୍ଦି ଜଲ୍ଦି କହିଦେଉଛି, ଏ କଥାର ବିସ୍ତୃତ ଆଲୋଚନା ଆମେ ପରବର୍ତ୍ତୀ ସମୟରେ କରିବା। କିନ୍ତୁ ଏବେ ଏଇଥିପାଇଁ ଆପଣମାନଙ୍କୁ କହୁଛି, ମୋର ଯୁବପିଢ଼ିମାନଙ୍କୁ, ଆପଣମାନେ ମଧ୍ୟ ଏଇ ନୟାଗଡ଼ ଜିଲ୍ଲାରେ ନୀଳକନ୍ଦର ବିହାରୀ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ଆସନ୍ତୁ। ଏଇଥିପାଇଁ କହୁଛି କି ଏବେ ବି ତାଙ୍କର ନଖ କଣରୁ ଗଙ୍ଗା ପ୍ରବାହିତ ହେଉଛନ୍ତି। ଆଉ ସେ ଦିବ୍ୟ ମୂର୍ତ୍ତି ତ କହିବି ନାହିଁ, ଚଳନ୍ତି ଦେବତାଙ୍କୁ ଦର୍ଶନ କରିବା ପରେ ମୋ ଭିତରେ ସେଇ ଭାବ ପ୍ରକଟ ହେଲା, ଯେଉଁ ଭାବ ଦ୍ୱାରା ମୁଁ ଉପଲବ୍ଧି କରିପାରିଛି ଯେ ସତରେ ମୋ ସନାତନ ଧର୍ମ କେତେ ମହାନ। ଆଉ ସେଇ ସନାତନ ଧର୍ମ ଆଦିବାସୀ ମାନଙ୍କୁ ମୂଳମନ୍ତ୍ର କରି ଗଢ଼ି ଉଠିଛି। କିନ୍ତୁ ଆଜି ସେଇ ଆଦିବାସୀ ଭାଇ ଭଉଣୀମାନେ, ମୋ ମା ମାନେ, ବାପାମାନେ, ସେମାନେ ତାଙ୍କର ଠାକୁରଙ୍କୁ ଦର୍ଶନ କରନ୍ତୁ।
ଧର୍ମକୁ ପରିବର୍ତ୍ତନ ନ କରନ୍ତୁ, ଧର୍ମାନ୍ତୀକରଣ ପ୍ରତି ସେମାନେ ଆକୃଷ୍ଟ ନ ହୁଅନ୍ତୁ। ସେମାନେ ତାଙ୍କର ନିଜର ଠାକୁରଙ୍କୁ ଦେଖନ୍ତୁ, ଆଦିବାସୀର ଠାକୁରଙ୍କୁ, ନୀଳମାଧବ ଠାକୁରଙ୍କୁ ଟିକେ ଦର୍ଶନ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଉପଲବ୍ଧି କରିପାରିବେ ଯେ ବାସ୍ତବରେ ଆପଣଙ୍କ ଠାକୁର ଏବେ ବି କଥା କହୁଛନ୍ତି, ଏବେ ବି ସେ କଥା ଶୁଣୁଛନ୍ତି। ଥରୁଟିଏ ତ ଆସିକି ତାଙ୍କର ଦର୍ଶନ କରନ୍ତୁ। ଇଏ ହେଉଛି ମୋର ଆପଣମାନଙ୍କୁ ଗୋଟିଏ ନିବେଦନ। ଆଉ ସେଇ ନିବେଦନକୁ ମୋର ପ୍ରତିଟି ଯୁବପିଢ଼ିମାନେ ମଧ୍ୟ ପାଳନ କରନ୍ତୁ, ଦର୍ଶନ କରନ୍ତୁ। ଜଗତର ନାଥ ଜଗନ୍ନାଥ ଏତେ ମହାନ ବିଶ୍ୱବନ୍ଦ୍ୟ ଠାକୁର, ଆଉ ସେ ନୀଳକନ୍ଦର ଠାକୁର, ସେ ନୀଳମାଧବକୁ ଆସିକି ଆପଣମାନେ ଦର୍ଶନ କରନ୍ତୁ। ଏ ସେବକର ଗୋଟିଏ ସ୍ୱପ୍ନର ଜାଗା ଇଏ ଥିଲା। ମୁଁ ଦର୍ଶନ କରିବା ପରେ ମୁଁ ବହୁତ ଭାବ ବିହ୍ୱଳ ହୋଇଯାଇଛି। ଆଉ ମୁଁ ସେଇ ଭାବ ଭିତରେ ମୁଁ ମୋର ପ୍ରତିଟି ଯୁବପିଢ଼ିମାନଙ୍କୁ ବାରମ୍ବାର କହିବି, ଆପଣମାନେ ଏଇଠି ଆସନ୍ତୁ, ଦର୍ଶନ ମଧ୍ୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।